ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ତ୍ରିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ଜଣେ ବ୍ୟକ୍ତିର ସଂସାର ପ୍ରତି ଆସକ୍ତି ଥିଲେ ଶେଷ ଅବସ୍ଥାରେ ତାର କ'ଣ ହୁଏ, କିଭଳି ପ୍ରକାର ଅଧୋଗତି ହୁଏ, ସେ କଥାକୁ ଭଗବାନ କପିଳ ମା ଦେବହୂତିଙ୍କି ବୁଝାଉଛନ୍ତି। ଏ ଦେହ ଦିନେ କୁମାର ଥିଲା, ଦିନେ ଯୁବକ, ଦିନେ ଜରାବସ୍ଥା ଆସିଲା। ଶେଷ ସମୟ କାହା ଜୀବନରେ ନ ଆସେ। ଭଗବାନ ନ କରନ୍ତୁ ଦୁଃଖରେ ପୀଡ଼ିତ ହେଇ, ଅସୁବିଧାରେ ପଡ଼ି, ଅବହେଳିତ ହେଇ କେହି ନ ମରନ୍ତୁ। ଯାହା ଜୀବନର ଚିରନ୍ତନ ସତ୍ୟ, ଯାହା ଯାହା ଘଟଣା ଘଟୁଛି ତାହା ହିଁ ଭଗବାନ କପିଳ ମାଆଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ଭଗବାନ କପିଳ? କାନ୍ଦଇ ବନ୍ଧୁ ମୁଖ ଚାହିଁ, ବଦନୁ ବାକ୍ୟ ନ ସ୍ଫୁରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିନ୍ତଇ କି ରୂପେ ମରିବି, କାହିଁ କେବଣ ମାର୍ଗେ ଯିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ମରଣେ ପୁତ୍ର ନାରୀ କେମନ୍ତେ ଥିବେ ଗୃହ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃଖେ ସଞ୍ଚିଲି ଯେତେ ଧନ, ମୁଁ ମଲେ ଏହା ନେବେ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ବନ୍ଧୁବାନ୍ଧବ ମାନେ ଆସିଥାନ୍ତି, ସମୟ ତ ନାହିଁ ସେମାନଙ୍କ ପାଖରେ ଟିକେ ବୃଦ୍ଧ ବୃଦ୍ଧାଙ୍କୁ ଦେଖିବା ପାଇଁ। ତ ଯେତେବେଳେ ବୃଦ୍ଧ ବା ବୃଦ୍ଧା କାନରେ ଟିକେ ବାଜେ, ମୋ ଝିଅ ଆସିଛି କିମ୍ବା ଜୋଇଁ ଆସିଛି କିମ୍ବା ପୁଅ ବାହାରୁ ଥିଲା ଆସିଛି, ଏମାନଙ୍କ ପାଖରେ ସମୟ ନାହିଁ ତାଙ୍କୁ ସମୟ ଦେବା ପାଇଁ, ବାପା ବୋଲି ଟିକେ କହି ଆଉଁସି ଦେବା ପାଇଁ, ବାପା କେମିତି ଅଛ ଟିକେ ବୁଝିବା ପାଇଁ। ଆଉ ସେମାନେ ଆଉ କ'ଣ ଅଧିକା ଚାହାନ୍ତି? ଟିକେ ସ୍ନେହ ମମତା ଟିକେ ଚାହାନ୍ତି। ସର୍ବସ୍ୱ ଦେଇଛନ୍ତି। ସେ ଡାକନ୍ତି, ଆରେ ବାପ ଆସିଛ କି? ଏ ବଡ଼ ଦୟା ଦେଖେଇକିରି ପିଲାମାନେ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି। ପହଞ୍ଚିଲା ପରେ ନିଜର ବନ୍ଧୁ ମୁଖକୁ ଚାହିଁ କେବଳ ବଲ ବଲ ଚାହିଁ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼େ। ଚିନ୍ତଇ କିରୂପେ ମରିବି, କାହିଁ କେବଳ ମାର୍ଗେ ଯିବି। କେମିତି ମରଣଟା ଚଞ୍ଚଳ ହେଇଯାଆନ୍ତା ହେଲେ ତାହେଲେ ଏ ଜୀବନ ଚାଲିଯାଆନ୍ତା, ଟିକେ ଶାନ୍ତି ମିଳନ୍ତା। ଯଦି ଚାରି ଚାରିଟି ପିଲାଙ୍କୁ ଜନ୍ମ ଦେଇ ଗୋଟିଏ ମା ତାର ବକ୍ଷରୁ କ୍ଷୀରପାନ କରି ମଣିଷ କରିଥିଲା, ସମସ୍ତେ ଆଜି ପ୍ରତିଷ୍ଠିତ, ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ମା ଚିନ୍ତା କରୁଛି ସକାଳେ ଖାଇଲେ ଖରାବେଳେ କ'ଣ ଖାଇବି, ଖରାବେଳେ ଗଣ୍ଡେ ଖାଇଲେ ରାତିରେ କ'ଣ ଖାଇବି। ମା ଗଣ୍ଡିଏ ଖାଇବାକୁ ପାଉନି। ସେ ଗୋଟିଏ ଛାତରୁ କ୍ଷୀର ଦେଇକରି ଚାରି ଚାରି ପିଲାଙ୍କୁ ମଣିଷ କରିଥିଲା, କିନ୍ତୁ ଗୋଟିଏ ମାଆକୁ ଚାରିଟା ପିଲା ମଧ୍ୟ ଗଣ୍ଡେ ପୁଟେ ଖାଇବାକୁ ଦେଇପାରୁନାହାନ୍ତି। ଏଇ ତ ଜନଜୀବନର କଥା, ଏଇ ତ ଆମ ସାମାଜିକ ଚଳଣିର କଥା। ଗୋଟିଏ ମାଆର କଥା ସିନା ଆପଣଙ୍କ ପାଖରେ ଉପସ୍ଥାପନ କଲି, କେତେ ମା କେତେ ବାପା ଘରେ ଗୁମୁରି ଗୁମୁରି କାନ୍ଦି କାନ୍ଦି ମରୁଛନ୍ତି, ସଡ଼ୁଛନ୍ତି, ତାଙ୍କର କଥା ପଦାକୁ ଆସିପାରୁନାହିଁ। ହେ ଭଗବତ ପ୍ରେମୀ ମା ବାପାମାନେ, ଅନ୍ତତଃ ସଂକଳ୍ପ କରନ୍ତୁ, ଯେଉଁମାନେ ଆମେମାନେ ଶ୍ରୀମଦ ଭାଗବତର ଏହି ଅମୃତମୟ କଥା ଆସ୍ୱାଦନ କରୁଛେ, ଆମ କାହାରି ଘରେ ଆମର ବୃଦ୍ଧ ପିତା ବୃଦ୍ଧା ମାତା ଅବହେଳିତ ନ ହୁଅନ୍ତୁ। କାହିଁକି ନା ସେଦିନର ସ୍କୁଲ ପିଲା ଯେଭଳି ନିଜର ଜେଜ ପାଇଁ ଅଭିନୟ କରି ମାଆକୁ ଶିକ୍ଷା ଦେଲା, ତମେ ଯଦି ମୋ ଜେଜେଙ୍କୁ ଏଇ ଥାଳିରେ ଖାଇବାକୁ ଦେଉଛ, ପୁରୁଣା ଥାଳି ଚେପା ହେଇଗଲା, ସେ କମ୍ପାନୀ କେଉଁଠି ମିଳିବ, ମୁଁ ପୁଣି କେଉଁଠି ଏ ଥାଳି ପାଇବି, ସେଇ ଥାଳି ରଖିବି ତୁମକୁ ଦେବି, ତେବେ ଚେତନା ଆସିଯାଆନ୍ତା ଆମମାନଙ୍କର।
ତେଣୁ ଆମେ ଯେମିତି ବ୍ୟବହାର ତାଙ୍କୁ ଦେବା, ଆମ ପାଇଁ ଦେବା ପାଇଁ ଭଗବାନ ପ୍ରସ୍ତୁତ କରିଛନ୍ତି ଆମ ପିଲାମାନଙ୍କୁ। ତେଣୁ ବୃଦ୍ଧ ଅବସ୍ଥାରେ କାନ୍ଦି କାନ୍ଦି ସିନା ଆଖିରେ ଲୁହ ଝରୁଛି, ବନ୍ଧୁବାନ୍ଧବକୁ ଦେଖିଲେ ବଦନୁ ବାକ୍ୟ ନ ସ୍ଫୁରଇ, କାନ୍ଦଇ ବନ୍ଧୁ ମୁଖ ଚାହିଁ, ଚିନ୍ତଇ କିରୂପେ ମରିବି, କାହିଁ କେବଳ ମାର୍ଗେ ଯିବି, କୁଆଡ଼େ କିଏ ମୋତେ ନେଇଯାଆନ୍ତା କି, ମୁଁ କେମିତି ଜୀବନଟା ମୋର ଛାଡ଼ିଯାଆନ୍ତା କି। ସେତେବେଳେ ଆଉ ଏ ଦେହ ରଖିବା ପାଇଁ ଆଗ୍ରହ ନଥାଏ। କାହିଁକି? କ୍ଷୁଧାରେ ପେଟ ଜଳୁଛି, ଅନ୍ତତଃ ଟିକେ ଖାଦ୍ୟ ମିଳୁନି, ଶୀତ କରୁଛି, ଟିକେ ବସ୍ତ୍ର ମିଳୁନି, ଆବଶ୍ୟକ ଯାହା ମିଳୁନି, ତ ସେତେବେଳେ ଆଉ କାହିଁକି ଜୀବନ ରଖିକିରି ଲାଭ କ'ଣ ଅଛି? ତଥାପି ଏତେ ଆସକ୍ତି ଯେ ଚିନ୍ତା କରୁଛି ମୁଁ ମରିଗଲା ପରେ ମୋ ବୋହୂ ସ୍ତ୍ରୀ କେମିତି ରହିବ, ମୋ ପିଲାମାନେ କେମିତି ରହିବେ। ଦୁଃଖେ ସଞ୍ଚିଲି ଯେତେ ଧନ, ମୁଁ ମଲେ ଏହା ନେବେ ଆନ। ମୁଁ ମରିଗଲା ପରେ ମୁଁ ଯେଉଁ ଦୁଃଖରେ ସଞ୍ଚୟ କରି ରଖିଛି ତାକୁ ତ ଅନ୍ୟମାନେ ସବୁ ନେଇଯିବେ। ଏ ଯେ ହୋଇବେ ଅରକ୍ଷିତ, ଏଣୁ ବ୍ୟାକୁଳ ହୁଏ ଚିତ୍ତ। ମୁଁ ଚାଲିଗଲା ପରେ ମୋ ପିଲାମାନେ ଅରକ୍ଷିତ ହେଇଯିବେ, ମୋ ଧନକୁ ଅନ୍ୟମାନେ ଲୁଟି ନେବେ। ଆଉ ଏଇ କଥା ଚିନ୍ତା କରି କରି ଭିତରେ ସେ ଖାଲି ଆକୁଳ ହୋଇକରି କାନ୍ଦୁଛନ୍ତି। ଏଣୁ ବ୍ୟାକୁଳ ହୁଏ ଚିତ୍ତ, ଭିତରେ ଆକୁଳେ କାନ୍ଦଇ ତାମନ କେହି ନ ଜାଣଇ। ସେ କାହିଁକି କାନ୍ଦୁଛନ୍ତି ବୋଲି ଏକଥା କେହି ଜାଣିପାରନ୍ତିନି। ଆତ୍ମୀୟ ସ୍ୱଜନକୁ ଦେଖିଲା ପରେ କଥା ତ କହିପାରୁନାହାନ୍ତି, କାନ୍ଦୁଛନ୍ତି। ଜୀବନ ଦହେ ଧାରା ଧନେ ଗୋବିନ୍ଦ ନସ୍ପୁରେ ଅଜ୍ଞାନ। ଏତେ ଅଜ୍ଞାନତା ଯେ ଏଇ ପରିବାର କଥା ଚିନ୍ତା କରି, ସ୍ତ୍ରୀ କଥା ଚିନ୍ତା କରି, ପୁତ୍ର କଳତ୍ର କଥା ଚିନ୍ତା କରି, ଦାସ ଦାସୀ କଥା ଚିନ୍ତା କରି, ଧନରତ୍ନ କଥା ଚିନ୍ତା କରି ଶେଷ ସମୟରେ କେବଳ ଆଖିର ଲୁହରେ ଡଙ୍ଗା ଭାସିଲାଣି। କେତେ ଦୁଃଖ ହୁଏ ମୋର, ଧାର ଧାର କେବଳ ଲୁହ ବୋହିଯିବ ସିନା, କେବଳ ଚିନ୍ତା ମୋ ଧନର ସୁରକ୍ଷା ହେବ କେମିତି, ମୋ ପିଲାମାନେ ରହିବେ କେମିତି। କିନ୍ତୁ ଗୋବିନ୍ଦ ନସ୍ପୁରେ ଅଜ୍ଞାନ, ଗୋବିନ୍ଦ ଭଗବାନଙ୍କ କଥା ଅଜ୍ଞାନବଶତଃ ତା ଭିତରେ ଆସୁନାହିଁ। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ବାଲ୍ୟସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ।
ବାଲେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ।
ବାଲସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ।
ବାଲେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ।
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ,
ବୃଦ୍ଧ ତାବତ ଚିନ୍ତା ଶକ୍ତ।
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ,
ବୃଦ୍ଧ ତାବତ ଚିନ୍ତା ଶକ୍ତ।
ପରମ ବ୍ରହ୍ମଣି କୋ ନ ଆସକ୍ତ। ଭଜ ଗୋବିନ୍ଦಂ
ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବନ୍ଧୁମାନେ, ଆମମାନଙ୍କର ସମସ୍ତଙ୍କର ପିଲାଦିନର ସମୟ ଖେଳକୁଦରେ କଟିଗଲା। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ। ଯେତେବେଳେ ତରୁଣ ଅବସ୍ଥା ଆସିଲା, ତରୁଣୀ ଆସକ୍ତରେ ସମୟ ଚାଲିଗଲା। ଆଉ ଏବେ ବୃଦ୍ଧ ଅବସ୍ଥାରେ ଚିନ୍ତାସକ୍ତ। କିନ୍ତୁ ଯେଉଁ ପରମ ବ୍ରହ୍ମ ପରମ ପିତା ଆମମାନଙ୍କୁ ଏ ସୁନ୍ଦର ସଂସାରକୁ ପଠେଇଥିଲେ, ତାଙ୍କ ପ୍ରତି ଆସକ୍ତି ଆସିଲାଣି କି? ତାଙ୍କ ପ୍ରତି ମମତା ଆସିଲାଣି ତ? ତେଣୁ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ଯଦି ସେ ଚରଣ ନକଲୁ ଦର୍ଶନ, ବେଗେ ଫୁଟିଯାଅ ନୟନ ଦୁଇ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଯଦି ତାଙ୍କ ପ୍ରତି ଟିକେ ଭକ୍ତି ନ ଆସିଲା, ଇଏ ମଣିଷ ଜନ୍ମ ପାଇକିରି ଲାଭ କ'ଣ ହେଲା? ତେଣୁ ଶେଷ ଅବସ୍ଥାରେ ଯେତେବେଳେ ବାଲି ଶଯ୍ୟାରେ ଶୋଇ ଦେଇ ବନ୍ଧୁ ବାନ୍ଧବେ ବେଢ଼ି ତଇଁ, ଆମର ହିନ୍ଦୁ ଧର୍ମର ନିୟମ ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ ଗଙ୍ଗା ନଦୀର ବାଲୁକାରେ ଶୟନ କରିଥିବା ଅବସ୍ଥାରେ ମୃତ୍ୟୁ ଘଟିଲେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ଆମର ବିଶ୍ୱାସ ଅଛି। ଯେଉଁ ଲୋକ ଦୁଃଖ ଦୁଃଖ ବାଜୁଥାନ୍ତି, ମୁମୂର୍ଷୁ ବ୍ୟକ୍ତିମାନଙ୍କୁ ଗଙ୍ଗା କୂଳ କଣା ଯାଇପାରେ ନାହିଁ। ଆସନ ମୃତ୍ୟୁ ଅବସ୍ଥାରେ ସେମାନଙ୍କୁ ଭାଇ ବନ୍ଧୁ କୁଟୁମ୍ବମାନେ କ'ଣ କରନ୍ତି, ଅଗଣାକୁ ଟେକି ନେଇ ସେଟା ଟିକେ ଗଙ୍ଗାବାଲି ବିଛେଇ ଦିଅନ୍ତି। ଆଉ କଳ୍ପନା କରନ୍ତି ଟିକେ ନାକୁ ଗଙ୍ଗାବାଲି ପକେଇଦେଲେ ଯଦି ଏଇ ସମୟରେ ତାଙ୍କର ମୃତ୍ୟୁ ହେଇଯିବ, ତାଙ୍କୁ ଆଉ ପୁନର୍ଜନ୍ମ ହେବ ନାହିଁ। ଜାଣିପାରନ୍ତି ସମସ୍ତେ, କାହିଁକିନା ଆଉ ନୁହଁ ସେ କଥା, ଯେଉଁ ପ୍ରକାର ଲକ୍ଷଣ ଦେଖାଗଲାଣି ଆଉ ବଞ୍ଚିବେନି, ଘରୁ ମଧ୍ୟ ବାହାରକୁ କାଢ଼ିଦେବେ। ଏତେ ଆସକ୍ତିରେ ଆମେ ଘର ତିଆରି କରିଥିଲେ, କୁହନ୍ତୁ ତ ମରିଗଲା ପରେ କିଏ ଆଉ 5 ଘଣ୍ଟା, 10 ଘଣ୍ଟା, 50 ଘଣ୍ଟା ଆପଣଙ୍କୁ ସେ ଘରେ ରଖିବେ ନାହିଁ।
ସମସ୍ତେ ସେଇଠି ଅଟକି ଯିବେ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋ ଧନ।
ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋ ଧନ।
ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ସନ୍ଥ ମହାପୁରୁଷମାନେ ଉପନିଷଦୀୟ ବାର୍ତ୍ତାରେ ଆମମାନଙ୍କୁ କୁହନ୍ତି, ଆରେ ବାବୁ, ମଣିଷର ଶରୀର ତ ଏଇଆ, ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ।
ଜୟ।
ଏତେ କଷ୍ଟରେ ଯେଉଁ ଧନକୁ ଅର୍ଜନ କରିଥିଲୁ ସେ ଭୂପୃଷ୍ଠରେ ପଡ଼ିକିରି ରହିବ। ଗୋଟିଏ ଛୁଞ୍ଚି ମୁନରେ ମୁନେ ମଧ୍ୟ ନେଇକରି ଯିବାର ସାମର୍ଥ୍ୟ ଆମର କାହାରି ନାହିଁ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଯେଉଁମାନଙ୍କର ଗାଈ ଗୋରୁ ମଇଁଷି ଧନ ଗାଡ଼ି ଘୋଡ଼ା, ସେ ଯେଉଁଠି ରହିବା କଥା ସେଇଠି ରହିବେ। ପ୍ରାଣପ୍ରିୟା ପତ୍ନୀ ଦ୍ୱାରେ ପାଶେ ଥିବ ରହି, ନିଜର ସ୍ତ୍ରୀ ଦ୍ୱାର ଦେଶରେ ରହିବ। ସ୍ୱଜନ ବାନ୍ଧବ ଶବକୁ ବହି ମଶାଣି ପର୍ଯ୍ୟନ୍ତ ଯିବେ, ଆଉ ଦେହ ମଶାଣି ପର୍ଯ୍ୟନ୍ତ ଯିବ। ଏଇ ତ କଥା। ତାହେଲେ ଯିବ ତୋ ସାଙ୍ଗରେ କ'ଣ? ସେଇ ପୁଣ୍ୟ କର୍ମ ଧର୍ମ ତାହା ହିଁ ସାଙ୍ଗରେ ଯିବ। ଆମେମାନେ ଯେତେବେଳେ ସଂସାର ଛାଡ଼ିକରି ଯିବା, ନା ଛୁଞ୍ଚି ମୁଣ୍ଡରେ ମୁନେ ନେଇକରି ଯିବା, ନା ଗୋଟିଏ କଡ଼ୁଟିଏ ସାଙ୍ଗରେ ଯିବ, ସମସ୍ତେ ଏଇଠି ରହିଯିବେ। ତେଣୁ ସେଇ କଥାକୁ ଚିନ୍ତା କରି କରି ମୁମୂର୍ଷ ଅବସ୍ଥାରେ ମୃତ୍ୟୁ ସହିତ ଲଢ଼େଇ କରୁଥିବା ବ୍ୟକ୍ତିଟିଏ ବି ତାର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ କ୍ରନ୍ଦନ କରେ, ହାୟ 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 ହାୟ, ଆରେ ମୋର ଅବସ୍ଥା ଏଇଆ ହେଲା, ମୋ ପିଲାମାନେ କେମିତି ରହିବେ, ମୋ ପରିବାର କେମିତି ରହିବ, ମୋ ଘର କେମିତି ରହିବ, ମୋ ଧନକୁ ତ ସମସ୍ତେ ଲୁଟି ନେବେ। ଏହି ଚିନ୍ତା କରି କରି ତାର ଶେଷ ସମୟ ଚାଲିଯାଏ। କିନ୍ତୁ ପରମବ୍ରହ୍ମଙ୍କ କଥା ସେ କେବେ ଚିନ୍ତା କରେ ନାହିଁ। ସେଇଥିପାଇଁ ତାର ଆତ୍ମୀୟ ସ୍ୱଜନମାନେ କନ୍ଦାକଟା କରନ୍ତି। ଝିଅମାନେ ଭାବୁଥିବେ ବାପା କି ମା ଚାଲିଯିବେ, ପରିବାର ଲୋକ ଯେଉଁଠି ସ୍ୱାର୍ଥ ମିଳୁଥିଲା ସ୍ୱାର୍ଥ ସବୁଦିନ ପାଇଁ ସରିଯିବ, ସମସ୍ତେ କାନ୍ଦନ୍ତି। ପ୍ରକୃତରେ କିଏ କ'ଣ ନିଜର ବାପା ଚାଲି ଯାଉଛନ୍ତି ବୋଲି କାନ୍ଦନ୍ତି, ନା ମା ଚାଲି ଯାଉଛନ୍ତି କାନ୍ଦନ୍ତି? ନା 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 ନା, କିଏ କ'ଣ ପାଇଁ କାନ୍ଦେ? ବଡ଼ ସୁନ୍ଦର ଭାବରେ ସନ୍ଥ କହୁଛନ୍ତି, ଯଦି ଗୋଟେ ରୋଜଗାରିଆ ପୁଅଟିଏ ମରିଗଲା, କିଏ କାନ୍ଦେ? ମା କାନ୍ଦେ। କ'ଣ କହି କାନ୍ଦେ? पेट पकड़ कर माता रोए, बाहु पकड़ कर भाई। पेट पकड़ कर
माता रोए, बाहु पकड़ कर भाई।
13 दिन तक तिरिया रोए, 13 दिन तक
तिरिया रोए। 14 घर बसाई कबीरा, 14 घर बसाई कबीरा, 14 घर बसाई।
ବୋଲ ସନ୍ତ କବୀର ମହାରାଜ କି ଯେତେବେଳେ ଗୋଟେ ରୋଜଗାରିଆ ପୁଅ ଚାଲି ଯାଉଛି, ତା ମା ପେଟକୁ ଧରିକରି କାନ୍ଦୁଛି।
ଜୟ।
କାହିଁକି? ଦେଖିଲା ପଡ଼ିଶା ଘର ପୁଅମାନେ ତାଙ୍କ ମା ପାଇଁ କ'ଣ ଆଣିକିରି ଆସୁଛନ୍ତି। ଇଏ ମାଟି ଚିନ୍ତା କରୁଛି, ମୋ ପୁଅ ଥିଲେ ମୋ ପାଇଁ ଆଣିନଥାନ୍ତା। ତେଣୁ ପେଟ ପକଡ଼ କର ମା ତାର, ଏ ମା ଚିନ୍ତା କରୁଛି ମୋ ପୁଅ ଥିଲେ ମୋ ପେଟକୁ ଦେଇଥାନ୍ତା। ବାହୁ ପକଡ଼ କର ଭାଇ, ଭାଇ କହୁଛି ମୋ ଭାଇ ମରିଗଲାନି ଯେ ମୋ ଡାହାଣ ହାତ ଛିଡ଼ି ପଡ଼ିଲା। ତେଣୁ ଭାଇ ଭାଇକୁ କେତେବେଳେ ଖୋଜେ ନା, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। ତେଣୁ କଳି କଜିଆ ଯେତେବେଳେ ମୋ ଭାଇ ଥିଲେ ମୋ ପାଇଁ ଲଢ଼ିଥାନ୍ତା, ମୋ ପାଇଁ ସାହାଯ୍ୟ କରିଥାନ୍ତା। ତେଣୁ ମାତା पेट पकड़ कर माता ରୋଏ, ବାହୁ ପକଡ଼ କର ଭାଇ, 13 ଦିନ ତକ ତିରିଆ ରୋଏ। ନିଜ ସ୍ତ୍ରୀଟା 13 ଦିନ ଯାଏ କାନ୍ଦିବ, 14 ଦିନ ଚିନ୍ତା କରିବ ପ୍ରମାଣପତ୍ର ଯୋଗାଡ଼ କରିବା ପାଇଁ। କ'ଣ କ'ଣ ସବୁ ଆଜିକାଲି ପ୍ରମାଣପତ୍ର ଦରକାର ହେଉଛି। ପ୍ରଥମେ ଲିଗାଲ ହେୟାର ସାର୍ଟିଫିକେଟ୍ ଦରକାର ହେବ, ତାପରେ ଯେତେ ପ୍ରକାର ପଲିସି ଅଛି, ଚାକିରି ଫାକିରି ଧନ୍ଦା କେଉଁଠି କେତେ ପ୍ରକାର ଫଣ୍ଡସ୍ ଅଛି, GPF, EPF ଇତ୍ୟାଦି, ସେଗୁଡ଼ାକ ସବୁ କେମିତି ଏକାଠି ହେବ, ତାକୁ ମୁଁ ପ୍ରାପ୍ତି ହେବି। 13 ଦିନ ତକ ତିରିଆ ରୋଏ, 14 ଘର ବସାଇ। ଯେଉଁଦିନ 14 ହେବ କେମିତି ନୂଆ ଘର କରିବେ କେଉଁଠି, ନାଇଁ ତ ଯଦି ବୟସ ଅଛି ଅନ୍ୟତ୍ର କିଏ କୁଆଡ଼େ ଚାଲି ଯାଉଛି, ନାଇଁ ତ ଘରକୁ କେମିତି ଚଳେଇବାକୁ ହେବ ତା ପାଇଁ ଗୋଟେ ବିଚାର ଚାଲୁଛି। ଟଙ୍କା କୁଆଡ଼େ ଯିବ, କିଏ ବଣ୍ଟାବଣ୍ଟି କେତେ କିଏ ନେବେ। ଏ ହେଉଛି ମଣିଷର ଜୀବନ, ଆଜିକାର ଚଳଣି। ଏତେ ଆସକ୍ତି ହେଇକିରି କାହିଁକି ଅଧିକ ସଂସାର ସଙ୍ଗତେ ପ୍ରସଙ୍ଗ ନ କରିବ ଚିତେ, ଶେଷ ସମୟରେ କେବଳ ଝୁରି ଝୁରି ମରିବାଟା ହିଁ ସାର ହବ। ସକଳେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ତାତ ବୋଲି କେ ଡାକଇ, ତା ଗୁଣ ଭାଳି କେ ରୋଦଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହୁ ଡାକନ୍ତି ପୁତ୍ର ଭାଇ, ଭାରିଜା ଡାକେ ହେ ଗୋସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ସେ ରୋଦନ୍ତି, ତା ଦୁଃଖ କେହି ନ ଘେନନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳ ପାଶେ ବନ୍ଦୀ ହୋଇ, କିଞ୍ଚିତେ ବାକ୍ୟ ନ ଭାସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସିଏ ନିଜେ ଦୁଃଖରେ ଜର୍ଜରିତ, ପ୍ରାଣ ପ୍ରୟାଣ ସମୟରେ ଯେଉଁ ପୀଡ଼ା, ଅନ୍ତକାଳରେ ଯେଉଁ ମହାଦୁଃଖ, 100ଟା ବିଛା କାମୁଡ଼ିବାରେ ଯେଉଁ ଯନ୍ତ୍ରଣା, ଯେତେବେଳେ ପ୍ରାଣ ପ୍ରୟାଣ হয় ସେ ସମୟରେ ସେଇ ପ୍ରକାର ଯନ୍ତ୍ରଣା ମୁମୂର୍ଷୁ ବ୍ୟକ୍ତିକୁ ହୁଏ। ସେ ନିଜେ ଦୁଃଖ କଷ୍ଟରେ ଜର୍ଜରିତ, କିନ୍ତୁ ଅନ୍ୟମାନେ କାନ୍ଦନ୍ତି। ପୁଅ କହେ, ବାପା ତମେ ଚାଲି ଯାଉଛ, ମୋର ଅବସ୍ଥା କ'ଣ ହବ? ଝିଅ କହେ, ମୋ ବାପା ଥିଲେ ମୋତେ ସବୁ ଦଉଥିଲେ। ନାତି ନାତୁଣୀ କୁହନ୍ତି, ଜେଜ ଥିଲେ ଆମକୁ ସବୁ ଦଉଥିଲେ, ମୋ ଜେଜ ମରିଗଲେ ଆମକୁ ଦବ କିଏ? ସ୍ତ୍ରୀ ଗୋସାଇଁ ବୋଲି କହି କାନ୍ଦେ, ତମେ ଥିଲ ବୋଲି ମୋର ସବୁ ଥିଲା, ତମେ ଚାଲିଗଲା ପରେ ମୋତେ କ'ଣ କିଏ ଦବ, ମୋତେ କ'ଣ ଆଜିକାଲି କିଏ ପଚାରିବେ? ପ୍ରକୃତରେ ଚିନ୍ତା କଲେ କିଏ କାହାର? ସମସ୍ତେ ତା ଦୁଃଖ କେହି ନ ଘେନନ୍ତି, ନାନା ପ୍ରକାରେ ସେ ରୋଦନ୍ତି। ତାର ନିଜ ଦୁଃଖ କଥା କେହି ଚିନ୍ତା କରନ୍ତିନି, ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ କ୍ରନ୍ଦନ କରନ୍ତି। ଯେମିତି ଗୋଟିଏ ପିଲା ଯୁବକ ଅବସ୍ଥାରେ ଗୁଡ଼ି ଉଡ଼ଉଥିଲା, ତା ଗୁଡ଼ି ଥରେ ଉଡ଼ି ଉଡ଼ି ଯାଇକରି ଆଶ୍ରମରେ ପଡ଼ିଲା। ଜଣେ ସାଧୁ ମହାତ୍ମା ସେ ଗୁଡ଼ିଟିକି ପାଇଲେ। ପାଇଲା ପରେ କହିଲା, ରେ ପିଲାଟି ଯାଇ କହିଲା, ବାବା ମୋ ଗୁଡ଼ି ଦିଅ। ଆରେ ବାପା, ତୁ ତ ଜଣାପଡ଼ୁଛୁ 20-25 ବର୍ଷର ପିଲାଟା, କ'ଣ କରୁଛୁ? ନା ମୁଁ ସକାଳୁ ଖାଇକିରି ଆସି ଗୁଡ଼ି ଉଡ଼ାଏ, ତାପରେ ପୁଣି ଯାଏ ଖାଇବା ପାଇଁ ଆସି ଗୁଡ଼ି ଉଡ଼ାଏ। ଆଚ୍ଛା, କିଛି କରୁନୁ? ନା କ'ଣ କରିବି? ନା ତୋର ଘରେ କିଏ କିଏ ଅଛନ୍ତି? ନା ମୋ ମା ବାପା ଅଛନ୍ତି, ଆଉ ମୋର ଏବେ ନୂଆକୁ 6-7 ମାସ ହେଲା ଗୋଟେ ସ୍ତ୍ରୀ ଆଇଛି। ନା ତୋତେ ସବୁଠୁ ବେଶୀ ଭଲ ପାଆନ୍ତି କିଏ? ନା ମୋ ମା ଭଲ ପାଉଥିଲେ, କିନ୍ତୁ ମୋ ସ୍ତ୍ରୀଙ୍କର ଯେଉଁ ଭଲ ପାଇବା ସିଏ ଆସିଲା ଦିନଠାରୁ ସମ୍ପୂର୍ଣ୍ଣ ନିଆରା। ନା ପ୍ରକୃତିରେ ଆଜି ମାନେ ପରୀକ୍ଷା କରିବା କିଏ ତୋତେ ଭଲ ପାଆନ୍ତି। ନା କେମିତି ପରୀକ୍ଷା କରିବା? ବାବା କହିଲେ, ଦେଖ ଧନ, ମୁଁ ଗୋଟିଏ ଫଳଟିଏ ତୋତେ ଦେଉଛି, ଇଏ ଫଳଟି ତୋ ଘରେ ପହଞ୍ଚିବା ପୂର୍ବରୁ 10 ମିନିଟ୍ ପୂର୍ବରୁ ଆକୁ ଶୁଙ୍ଘିଦେବୁ, ଫିଙ୍ଗିଦେବୁ, ଖାଇବୁନି। ତାପରେ ଦେଖିବା ପ୍ରକୃତରେ ତୋତେ କିଏ ଭଲ ପାଆନ୍ତି। ଏ ସଂସାର ବଡ଼ କ୍ଷଣଭଙ୍ଗୁର, କେଡ଼େ ଅଳିକ ସଂସାର ସତେ। ଯୁବକ ଜଣକ ସାଧୁ ମହାତ୍ମାଙ୍କ ଠାରୁ ସେଇ ଫଳଟିକି ନେଇ ଘରେ ପହଞ୍ଚିବାର 15 ମିନିଟ୍ ପୂର୍ବରୁ ଶୁଙ୍ଘି ଦେଇଛନ୍ତି ଆଉ ଫିଙ୍ଗିଦେଲେ। ମହାରାଜ କହିଥିଲେ, କହିଲେ ତୁ କହିଦେବୁ ଯଦି ତୋର କିଛି ହେଇଯାଏ, ଗାଁ ଶେଷ ମୁଣ୍ଡରେ ଥିବା ବାବାଜୀ ମହାରାଜଙ୍କୁ ଡାକିବା ପାଇଁ। ପ୍ରକୃତରେ ତାହା ଏଭଳି ଫଳ ଥିଲା ଯେ ତାକୁ ଯେତେବେଳେ ଶୁଙ୍ଘି ଦେଇଛନ୍ତି, ସତରେ ତାଙ୍କ ଦେହରେ ବିଷାକ୍ତ କ୍ରିୟା ହେଲା କି ଆଉ ଘରେ ପହଞ୍ଚୁ ପହଞ୍ଚୁ ପାଟିରୁ ଫେଣ ବାହାରିଗଲା, ଦେହରୁ ଝାଳ ବୋହିଗଲା, ହାୟ ହାୟ ହେ କହି ପଡ଼ିଗଲେ। ମା ବାପା ସମସ୍ତେ ମୁଣ୍ଡ କୋଡ଼େଇ କାନ୍ଦିଲେ। 7 ମାସ ହେଲା ନିଜ ସ୍ତ୍ରୀଟା ବିବାହ ହେଇକି ସେ ବି ମୁଣ୍ଡ ବାଡ଼େଇ କାନ୍ଦିଲା।
ସାଙ୍ଗସାଥିମାନେ ସମସ୍ତେ ଦୌଡ଼ିକିରି ଆସିଲେ, କାନ୍ଦିଲେ, ଦେଖିଲେ କ'ଣ ହେଲା, ଏମିତି କ'ଣ ହେଲା, ଏବେ ବାହାଘର ହେଇଛି, 25 ବର୍ଷର ଗଜା ଟୋକାଟା, କ'ଣ ହେଲା ବୋଲି ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେ। କିନ୍ତୁ ସିଏ ଖନେଇ ଖନେଇ କହିଥିଲା, ଯଦି ମୋର କିଛି ହେଇଯାଏ ତାହେଲେ ପୂଜ୍ୟ ମହାରାଜଙ୍କୁ ଟିକେ ଡାକିବେ। ଲୋକ ପଞ୍ଝେ ତାର ସାଙ୍ଗ ଟୋକା ଦୌଡ଼ିଲେ ମହାରାଜଙ୍କୁ ଡାକିବା ପାଇଁ। କହିଲେ, ଆଜ୍ଞା ଏମିତି ଏମିତି ଘଟଣା, ଆଉ ତାର କ'ଣ ହେଇଯାଇଛି, ଟିକେ ଚାଲନ୍ତୁ। ବାବାଜୀ ମହାରାଜ ଠାକୁରଙ୍କ ଲୋଟାଟି କାଢ଼ିଲେ, ତା ଭିତରେ ଟିକେ ଚରଣାମୃତ, ତୁଳସୀ, ଚନ୍ଦନ, ଗୁରୁ କସ୍ତୁରୀ ପକେଇ ଧରିକିରି ବାହାରି ଗଲେ। ଦେଖିଲା ବେଳକୁ ବହୁତ ଲୋକ, 100-200 ଲୋକ ଏକାଠି ହେଇଗଲେଣି। ପ୍ରାୟ ସମସ୍ତେ ଭାବୁଛନ୍ତି ଆରେ କାମ ସରିଗଲାଣି। ବାବାଜୀ ମହାରାଜ କହିଲେ, ଆରେ ଏ ତ କଥା ସରିଗଲାଣି, କିନ୍ତୁ ମୁଁ ବଞ୍ଚେଇ ଦେବି ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ? ନା, ମୁଁ ୟାକୁ ବର୍ତ୍ତମାନ ବିଷ କ୍ରିୟା ହେଇଯାଇଛି, ସେ ବିଷକୁ ମୁଁ କାଢ଼ିଦେବି, କିନ୍ତୁ ତା ଜୀବନ ବଦଳରେ ଆଉ ଜଣେ ଜୀବନ ଦେବାକୁ ପଡ଼ିବ। କିଏ ତମ ଭିତରେ ଦେବ କୁହ? ଏତିକି କଥା ଶୁଣୁ ଶୁଣୁ ଏ ଯେଉଁ 200 ଲୋକ ଏକାଠି ହେଇଥିଲେ, ଆପଣା ଛାଇଁ ପତଳା ହେଇକରି 195 ଲୋକ ପଳେଇଲେ। ହେ, ତା ପାଇଁ ଜୀବନ ଦେବ କିଏ? ଏବେ ବାବାଜୀ ମହାରାଜ ତାଙ୍କ ମାଆଙ୍କୁ ଡାକିଲେ, କହିଲେ, ମା, ତମେ ତ ହେଉଛ ଗର୍ଭଧାରିଣୀ, ଏ ପୁଅକୁ ଗର୍ଭରେ ଧରିଥିଲ, ବିଚାରୀ ଯୁବକ ଟୋକାଟା, ପୁଅଟା ମରିଯିବ, ତମେ ତ ମା ବୁଢ଼ୀ ହେଲଣି, ଆଉ କେଇ ଦିନ ବା ବଞ୍ଚିଥାନ୍ତ, ତା ପାଇଁ ଟିକେ ଜୀବନ ଦେଇ ଦଉନ। ମା ଆଖିରୁ ଲୁହ ଝରେଇ ପକେଇଲେ, କହିଲେ, ବାବା, ତମେ ଯାହା କହୁଛ ଏକଦମ ଠିକ୍ କଥା ଯେ, ହେଲେ ମୁଁ ମୋ ସ୍ୱାମୀଙ୍କର ଯେମିତି ସେବା କରୁଛି ସେମିତି କ'ଣ ଇଏ ବୋହୂ କରିପାରିବ? ଆଜିକାଲିକା ଆଧୁନିକ ବୋହୂ ସେ କ'ଣ କରିପାରିବ? ସିଏ ତ ମଲା ମଲା, ତା ସକାଶେ ମୁଁ କାହିଁକି ମରିବି? ମା ମନା କରିଦେଲା, ଗର୍ଭଧାରିଣୀ ମା। ତାପରେ ବୁଢ଼ା ବାପାକୁ ଡାକି ପଚାରିଲେ, କହିଲେ, ବାବା, ତମେ ତ ବୟସ ହେଲାଣି, ଆଉ କେତେ ଦିନ ବା ବଞ୍ଚିବ? ବିଚାରା ପିଲାଟା, ତାର ଭବିଷ୍ୟତ ଅଛି, ତା ପାଇଁ ଟିକେ ଜୀବନ ଦେଇ ଦେଉନାହାନ୍ତି, ସେ ବଞ୍ଚିବ। ବୁଢ଼ା କହିଲା, ମୁଁ ତାକୁ ପୋଷୁଥିଲି, ତା ସ୍ତ୍ରୀକି ପୋଷିଲି, ଏବେ ଶୁଣୁଛି ତାର ପିଲାପିଲି କିଛି, ଏବେ ତାକୁ ବି ପୋଷିବି। ସେ ତ ଦିନେ ଦୋକାନକୁ ଯାଏନି, ମୁଁ ଦୋକାନ ଚଳାଉଛି, ଘର ଚଳାଉଛି, ପରିବାର ଚଳାଉଛି, ବନ୍ଧୁବାନ୍ଧବ ଦେଖୁଛି, ଆଉ ସିଏ ତ ମଲା ମଲା, ତା ପାଇଁ ମୁଁ କିଆ ମରିବି? ବାପା ମନା କରିଦେଲେ। 7 ମାସର ସ୍ତ୍ରୀକି ଡକାଗଲା, ଆଇ ତମେ ତ ତାଙ୍କର ସ୍ତ୍ରୀ, ଆଉ ତମ ସ୍ୱାମୀ ଚାଲିଗଲା ପରେ ସବୁଦିନ ପାଇଁ ତମ ଶଙ୍ଖା ସିନ୍ଦୁର ନିଷ୍ପ୍ରଭ ହେଇଯିବ, ତମ ସିନ୍ଦୁର ଶଙ୍ଖା ଭଙ୍ଗା ହେବାକୁ ପଡ଼ିବ, ତା ପାଇଁ ତମେ ଟିକେ ଜୀବନ ଦେଇଦିଅ, ସେ ବଞ୍ଚିବେ। ସେ କାନ୍ଦି ପକେଇଲେ, ବାବା, ଆପଣ ଯାହା କହୁଛନ୍ତି ଅମୃତ ଭଳି ଲାଗୁଛି ସତ, ହେଲେ ସିଏ ତ ଗଲେ ଗଲେ, ତାଙ୍କ ସାଙ୍ଗରେ ଯୋଡ଼େ ଜୀବନ ଯିବ ନା ଯୋଡ଼େ ଜୀବନ ନା, ଏକେ ତ ମୁଁ ମରିବି, ମୋ ଗର୍ଭରେ 6 ମାସର ପିଲା ଅଛି, ସେ ବି ମରିବ, ତ ଜଣଙ୍କ ପାଇଁ 2 ଜଣ ମରିବା ଅପେକ୍ଷା ସିଏ ତ ମଲେଣି ମଲେଣି, ତାଙ୍କ ପାଇଁ ଆଉ କାହିଁକି ମୁଁ ଜୀବନ ଦେବି, ଅନ୍ତତଃ ପିଲାଟିକି ଚାହିଁକିରି ମୁଁ ବଞ୍ଚିଯିବି। ନିଜ ସ୍ତ୍ରୀ ଜୀବନ ଦେଲାନି, ନିଜର ମା ଜୀବନ ଦେଲାନି, ନିଜର ବାପା ଜୀବନ ଦେଲେନି। ବାବାଜୀ ମହାରାଜ କହିଲେ, ଆରେ ସଂସାରରେ ତ ମୋର କେହି ନାହାନ୍ତି, ଆଚ୍ଛା ମୁଁ ଆ ପାଇଁ ଜୀବନ ଦେଇଦେଲେ ଚଳିବ? ଆରେ ବାବାଜୀ, ଏତେ ଲୋକ ଥିଲେ, ହରିବୋଲ ହୁଳହୁଳି ପକେଇଲେ, କହିଲେ, ବାବାଜୀ ମହାରାଜ, ଆପଣ ଚାଲିଗଲେ ଆପଣଙ୍କର ବହୁତ ବଡ଼ ମନ୍ଦିର ତିଆରି କରିବୁ, ଆପଣଙ୍କର ବଢ଼ିଆ ଭୋଜି କରିବୁ ଆପଣଙ୍କ ପାଇଁ, ଆପଣ ଚାଲିଯାଆନ୍ତୁ। ବାବାଜୀ ହସିଦେଲେ, କହିଲେ, ପ୍ରକୃତରେ ସଂସାରରେ ଲୋକମାନେ କେଡ଼େ ସ୍ୱାର୍ଥପର। ଆଚ୍ଛା ହଉ ଠିକ୍ ଅଛି, ତୁମେ ଦେଖ ତାହେଲେ ମୁଁ ବର୍ତ୍ତମାନ ପାଇଁ ଜୀବନ ଦେଉଛି କହି ବାବାଜୀ ଯେତେବେଳେ ସେ ଆଣିଥିବା ଅମୃତ ଜଳକୁ ତା ପାଟିରେ ଦିଅନ୍ତି, ଯେତେ ଧୀରେ ଧୀରେ ସେ ଅମୃତ ଜଳକୁ ପିଇଲେ ସେତେ ସୁସ୍ଥ ହେଇ ଉଠିଲେ। ବାବାଜୀ କାହିଁକି ମରିବେ, ସେ ତ ଖେଳ ଭିଆଇଛନ୍ତି, ସେ କାହିଁକି କ'ଣ ହେବେ? ତ ଇଏ ପିଲାଟି ଯେତେବେଳେ ଉଠିଲା, କହିଲା, ମହାରାଜ ଚାଲନ୍ତୁ, ମୋର ଆଉ ଘରେ ରହିବାର ଆବଶ୍ୟକତା ନାହିଁ, ମୁଁ ବୁଝିଗଲିଣି ଇଏ ସଂସାରଟା କ'ଣ, ନା ସ୍ତ୍ରୀ ନା ମା ବାପା ମୋର କେହି ନୁହନ୍ତି, ତେବେ ଏଇ ହେଉଛି ସଂସାର। ସେ ଅମୃତମୟୀ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।